Hello everyone, and Jai Jagannath. I didn't want to be disrespectful. I'm a truly devotee of Lord Jagannath. I go to Mandir every day. I made a mistake and for this I'm very sorry. I just asked the tattoo artist to have the tattoo in a hidden place and I didn't want it to create all this situation. Very sorry for this. And as soon as it will heal, I will get it cover it up. Forgive me for my mistake. I'm deeply, deeply sorry. And please don't threat us anymore. Thank you for your understanding. Jai Jagannath.
ଫରେନରଙ୍କ ଜଙ୍ଘରେ ଟାଟୁ ଆଙ୍କିଦେଲା ଓଡିଆ ଟୋକା। ଭୁଲିଗଲା ଭାବ, ଆବେଗ, ଭକ୍ତି। ଓଡ଼ିଆ ଜାତିର ପ୍ରାଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋ ବିଦେଶିନୀଙ୍କ ଜଙ୍ଘରେ ଦେଖି ସମସ୍ତେ ନିଆଁ। ସୋସିଆଲ ମିଡିଆରେ ତନାଘନା ହେଲା। ଥାନାକୁ ମାମଲା ଯିବା ପରେ ଏବେ ସାମ୍ନାକୁ ଆସିଛନ୍ତି ଟାଟୁବାଲି। କ୍ଷମା ମାଗିବା ସହ ନିଜ ଭୁଲ ଧରିଛନ୍ତି, ଟାଟୁ ଲିଭେଇ ଦେବେ ବୋଲି କହିଛନ୍ତି। ତେବେ ଏଠାରେ ପ୍ରଶ୍ନ, ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ଏହି ବିଦେଶିନୀ ରହୁଛନ୍ତି ଆଉ ଓଡ଼ିଆଙ୍କ ଆବେଗ ବି କିଛିଟା ବୁଝୁଥିବେ, ହେଲେ ଏତେ ବଡ଼ ସାହସ କଲେ କେମିତି? ଏହା କ'ଣ ତାଙ୍କର ଭକ୍ତି ବା ଅପମାନ? ସେପଟେ ବିଦେଶିନୀଙ୍କ କ୍ଷମା ପ୍ରାର୍ଥନାକୁ ଗ୍ରହଣ କରିପାରୁନାହାନ୍ତି ଜଗନ୍ନାଥ ପ୍ରେମୀ। ଓଡ଼ିଆଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ମୁଖମଣ୍ଡଳକୁ ଜଙ୍ଘରେ ଟାଟୁ କରିବା ନେଇ ପ୍ରଶ୍ନ କରିଛନ୍ତି। ମହାପ୍ରଭୁଙ୍କୁ ଅପମାନିତ କରିବା ପାଇଁ ଟାଟୁ କଳାକାରଙ୍କୁ ଅଧିକାର କିଏ ଦେଲା? କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହ କିଭଳି ଖେଳିବାକୁ ସାହସ କଲେ ଟାଟୁ କଳାକାର?
ଆପଣଙ୍କ ହୃଦୟରେ ଅଛନ୍ତି, ଆମ ହୃଦୟରେ ଅଛି। ଯେତେବେଳେ ଆମେ ଦେଖିଲୁ ଏଇ ଟାଟୁଟି, ଯେତେବେଳେ ଷ୍ଟାଟସରେ ଦେଖିଲୁ, ଇନଷ୍ଟା ଷ୍ଟୋରିରେ ଦେଖିଲୁ, ହ୍ୱାଟ୍ସଆପ୍ ଷ୍ଟାଟସରେ ଦେଖିଲୁ, ଆମକୁ ଭାରି ବାଧିଥିଲା। ଭାରି ବାଧିଥିଲା ଯେତେବେଳେ ମୁଁ ସେତେବେଳେ ସହିପାରିଲି ନାହିଁ। ଆମ ମହାପ୍ରଭୁଙ୍କୁ କିଏ ନିଚ ଦେଖେଇଦେବ, ତଳକୁ ଯୋଉଠି ପାରିବ ସେଇଠି ଟାଟୁ କରିଦେବ, ସେଇଟା ଆମେ ଦେଖିପାରିଲୁ ନାହିଁ। ଆମେ ସାଙ୍ଗେ ସାଙ୍ଗେ ଗଲୁ, ଶହୀଦନଗର ଥାନା ଗଲୁ, ଏଫଆଇଆର ଦେଲୁ ଆଉ କହିଲୁ ଯେ ଆମ ଜଗନ୍ନାଥଙ୍କୁ ଆପଣ କେମିତି ଟାଟୁ ବନେଇଲେ, ଆପଣ ଟାଟୁ କେମିତି କରିଲେ? ଚିନ୍ତା କଲେନି ଥରଟେ, ଯିଏ ଟାଟୁ ବନେଇଛି, ଯିଏ ଟାଟୁ କରିଛି, ସେ ଚିନ୍ତା କଲେନି ଯେ ଜଗନ୍ନାଥ ମହାପ୍ରଭୁ କିଏ? ତା ମାନେ ଯୋଉଠି ନାହିଁ ସେଇଠି ଟାଟୁ ବନେଇଦବ, ଜଙ୍ଗରେ ବନେଇ ଦରକାର ପଡ଼ିଥିଲେ ସେ ତ ଗୋଡ଼ ତଳେ ବି ବନେଇ ଦେଇଥାନ୍ତା।
କରିବାଟା ଠିକ୍ ନୁହେଁ। ଯଦି ତାଙ୍କୁ ଠିକ୍ ଲାଗୁଛି, ସେ କରିଛନ୍ତି, ତାର କ୍ଷମା ପ୍ରାର୍ଥନା କରନ୍ତୁ। ସେ ଯଦି ଆଗାମୀ ଦିନରେ କ୍ଷମା ପ୍ରାର୍ଥନା ନ କରୁଛନ୍ତି, ତାର ଷ୍ଟେପ୍ ଆମେ ନେବୁ। ନାଇଁ, ସୋସିଆଲ ମିଡିଆରେ ଭୁଲ ମାଗିଲେ ହେବ ନାହିଁ। ଜଗନ୍ନାଥ ମନ୍ଦିର ପାଖରେ ଯାଇ ଆଣ୍ଠେଇକି ଭୁଲ ମାଗିବା ଦରକାର, ଯୋଉଠିକି ତାଙ୍କୁ କରିବା ଦରକାର ସେ କରନ୍ତୁ।
ସେପଟେ ଟାଟୁ କଳାକାରଙ୍କ ଏଭଳି କାର୍ଯ୍ୟକଳାପ ଜଗନ୍ନାଥ ସଂସ୍କୃତିକୁ ଅପମାନିତ କରିଛି। ଏଠି ପ୍ରଶ୍ନ ଉଠୁଛି, ଏତେ ବଡ଼ ଭୁଲ ହେଲା କିଭଳି? ମହାପ୍ରଭୁଙ୍କୁ ଅପମାନିତ କରିବା ପୂର୍ବରୁ ଟାଟୁ କଳାକାର ଭାବିଲେନି କେମିତି? ଭୁଲ କାହାର, ବିଦେଶିନୀଙ୍କର ନା ଟାଟୁ କଳାକାରଙ୍କର? ଏହାରି ଭିତରେ ଏକ ଭିଡିଓ ଜାରି କରି କ୍ଷମା ପ୍ରାର୍ଥନା କରିଛନ୍ତି ସମ୍ପୃକ୍ତ ଟାଟୁ ମାଲିକ।
କାଲି ଗୋଟେ ଷ୍ଟୁଡ଼ିଓରେ ମୋର ବହୁତ ପ୍ରୋବ୍ଲେମ୍ ଭୁଲ ହେଇଛି, ସେଟା କି ମୋ ଆର୍ଟିଷ୍ଟ ଯିଏ ଅଛନ୍ତି, ସେ ଗୋଟେ ବାହାର କ୍ଲାଇଣ୍ଟ ଆସିଲେ ଇଟଲିର, ସେ ରିକ୍ୱେଷ୍ଟ କରିଥିଲେ କି ମୋତେ ଟାଟୁ କରିବାର ଜଗନ୍ନାଥଙ୍କର, ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ତ ସେ କହିଲେ କି ମୁଁ ଆମର ଏନଜିଓରେ ଜବ୍ କରୁଛୁ, ଟାଟୁ ଆମ ଏଲାଉ ନୁହଁ, ତ ମୁଁ ଜଙ୍ଘରେ ଟାଟୁ କରିବି, ଯୋଉଟାକି ମୁଁ ସବୁବେଳେ ଦେଖାଯିବ ଟାଟୁ, ମୁଁ ଠାକୁରଙ୍କୁ ସବୁବେଳେ ସକାଳୁ ଦର୍ଶନ କରିପାରିବି। ସେ କହିଲେ ମୋର ଯିଏ ଆର୍ଟିଷ୍ଟ ଅଛନ୍ତି ସେ ତାଙ୍କୁ ଇଂଲିଶରେ ଯେତିକି ବୁଝିବା ବୁଝେ, ବେଶୀ ତ ମୁଁ କ୍ଲିୟରଲି କଥା କହିପାରୁନୁ, ଯେତିକି ବୁଝିବା ବୁଝେଇଲେ ନାଇଁ କରନ୍ତୁନି, ହାତରେ କରିଦିଅନ୍ତୁ। ସେ କହିଲେ ନାଇଁ ମୋର ଏଲାଉ ନୁହଁ କହିଲେ। ମୋ ଆର୍ଟିଷ୍ଟର ଭୁଲ, ସେ କରିବା କଥା ନୁହଁ, ଏଇଟା ଆମ ସପ୍ରେ ହେଇଛି, ମୋର ବି ଭୁଲ ଏଇଟା। ତ ସମସ୍ତଙ୍କୁ ମୁଁ ସରି କହୁଛି, କ୍ଷମା ପ୍ରାର୍ଥନା କରୁଛି, କାହିଁକିନା ଆମ ଷ୍ଟୁଡ଼ିଓରେ ଏଇ ଟାଟୁଟା ହେଇଛି। ଆଉ ମୋ ଆର୍ଟିଷ୍ଟ ତରଫରୁ ବି ସରି କହୁଛି, ଭୁଲ ମାଗୁ ସମସ୍ତଙ୍କୁ। ଆଉ ଯିଏ କରିଥିଲେ ଟାଟୁଟା ତାଙ୍କୁ ମୁଁ ସନ୍ଧ୍ୟାବେଳେ ଫୋନ୍ କରିଥିଲି, ମୁଁ କହିଲି ମ୍ୟାଡ଼ାମ୍ ଏଇଟା କରିବା କଥା ନଥିଲା, ଆପଣ କରିଦେଇଛନ୍ତି, ଏଇଟା ଆପଣ କଭର ଅପ୍ କରିଦିଅନ୍ତୁ, କାରଣ ଜଙ୍ଘରେ କରିବା କଥା ନୁହଁ, ଆପଣ ହାତ ହାତରେ କରିଦିଅନ୍ତୁ, ଇଚ୍ଛା ଅଛି କରିଦିଅନ୍ତୁ, କିନ୍ତୁ ଜଙ୍ଘରେ କରନ୍ତୁନି। ସେ କହିଲେ ମୁଁ ରିସେଣ୍ଟଲି ଏବେ କରିଛି, ତ ଏବେ କେମିତି ହବ? ମୁଁ ବି ଜାଣିଛି ରିସେଣ୍ଟଲି ଟାଟୁ ହେଇଛି, ତାପରେ କିଛି ନିଡଲ ବାଜିଲେ କଭର ଅପ୍ କଲେ ଇନଫେକ୍ସନ୍ ହେଇଯିବ। ସେ ଟାଇମ୍ ନେଇଛନ୍ତି 25 ଦିନ, 1 ମନ୍ଥ ପରେ ହିଁ ହେଇପାରିବ। ସେ 25 ଦିନ ପରେ କଭର ଅପ୍ କି ନ ତାପରେ ଅଲଗା ଟାଟୁ କରିବେ ନା ରିମୁଭ୍ କରିବେ କହିଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଏପରି ଘଟଣା ବାରମ୍ବାର ସାମ୍ନାକୁ ଆସୁଥିଲେ ସୁଦ୍ଧା କାହିଁକି ପ୍ରଶାସନ ପକ୍ଷରୁ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ? ଏଠାରେ ଇଟାଲୀ ପର୍ଯ୍ୟଟକଙ୍କ ଏପରି କାଣ୍ଡ ବିରୋଧରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ଏହାର ପୁନରାବୃତ୍ତି ହେବାର ଆଶଙ୍କା ବୃଦ୍ଧି ପାଉଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।